ଜୟ ଜଗନ୍ନାଥ। ଆଶା କରୁଛୁ ସମସ୍ତେ ଭଲରେ ଅଛନ୍ତି। ଆମର ପୁଅ, ମାନେ ଆମର ପେଟ୍ ଡଗ୍ ଜୋଜୋ, ତାକୁ ଆମେ ପୁଅ ବୋଲି ହିଁ କହୁ, ଯେହେତୁ ଆମେ ତାକୁ ନିଜ ପିଲା ବୋଲି ଭାବୁ। ତାର ବର୍ଥଡ଼େ ଥିଲା ସେପ୍ଟେମ୍ବର 16ରେ। ତା ବର୍ଥଡ଼େକୁ କେମିତି ସ୍ପେଶିଆଲ୍ ବନେଇବୁ, କେମିତି ମେମୋରେବୁଲ୍ ବନେଇବୁ, ଯେହେତୁ ତାର ଏଇଟା ଫର୍ଷ୍ଟ ବର୍ଥଡ଼େ ଥିଲା ଆମ ସହିତ। ତ ବହୁତ ଭାବିବା ପରେ ଆମେ ଡିସାଇଡ଼୍ କଲୁ କି ଆମେ ଷ୍ଟ୍ରିଟ୍ ଡଗ୍ମାନଙ୍କୁ ଖାଇବା ପାଇଁ ଦେବୁ। ତ ଫଟାଫଟ ସେ ଆମେ ମାର୍କେଟରୁ ଚିକେନ୍ ନେଇକି ଆସିଗଲୁ। ଚାଉଳକୁ ଭଲରେ ଧୋଇକି ଆମେ ଭାତ ବସେଇଦେଲୁ। ଦେନ୍ ଚିକେନ୍କୁ ବି ଭଲରେ ଧୋଇକି ଆମେ ସିଝେଇବା ପାଇଁ ରଖିଦେଲୁ। ସେଥିରେ ଆମେ ଟେଷ୍ଟ ପାଇଁ ଆଡ଼୍ କରିଥିଲୁ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଅଳ୍ପ ଡାଲଚିନି ଗୁଣ୍ଡ। ସବୁ ମସଲା ଆଡ଼୍ କଲା ପରେ ଆମେ ଚିକେନ୍କୁ ସିଝେଇବା ପାଇଁ ଛାଡ଼ି ଦେଇଥିଲୁ। ଦେନ୍ ଆମର ରାଇସ୍ ବି ହେଇଯାଇଥିଲା, ବଟ୍ ଚାଉଳର କ୍ୱାଣ୍ଟିଟି ଟିକେ ଅଧିକା ହେଇଯାଇଥିଲା, ଯେଉଁଥିପାଇଁ ଆମର ଡିସ୍ ଛୋଟ ହେଇଗଲା। ତ ଆମକୁ ଦୁଇଟା ଡିସ୍ରେ ଭାତକୁ ସେପାରେଟ୍ କରିକି ଚିକେନ୍କୁ ଆଡ଼୍ କରିବାକୁ ପଡ଼ିଲା। ଚିକେନ୍କୁ ଭଲ ଭାବରେ ମିକ୍ସ କଲା ପରେ ଆମେ ବାହାରି ଯାଇଥିଲୁ ଆମ ମିଶନରେ, ମାନେ ଆମ ଜୋଜୋର ସ୍ପେଶିଆଲ୍ ଡେକୁ ସେଲିବ୍ରେଟ୍ କରିବା ପାଇଁ ତା ଷ୍ଟ୍ରିଟ୍ ଫ୍ରେଣ୍ଡମାନଙ୍କ ସହିତ। ତ ଆମେ ଗାଡ଼ିରେ ଚିକେନ୍ ରାଇସ୍ ପ୍ଲେଟ୍ ଲୋଡ଼୍ କରି ଜୋଜୋକୁ ସାଙ୍ଗରେ ନେଇ ବାହାରି ପଡ଼ିଲୁ ତା'ର ସ୍ପେଶିଆଲ୍ ଦିନକୁ ଆହୁରି ସ୍ପେଶିଆଲ୍ ବନେଇବା ପାଇଁ। କିଛି ବାଟ ଗଲା ପରେ ଆମକୁ ଷ୍ଟ୍ରିଟ୍ ଡଗ୍ସ ମିଳିଯାଇଥିଲେ। ଆମେ ତାଙ୍କୁ ଦେଖି ବହୁତ ଏକ୍ସାଇଟେଡ଼୍ ଥିଲୁ, ସେମାନେ ବି ଆମକୁ ଦେଖି ବହୁତ ଏକ୍ସାଇଟେଡ଼୍ ଥିଲେ। ତାଙ୍କୁ ଦେଖି ବହୁତ ଖୁସି ଲାଗିଲା। ଏମିତିରେ ତ ଆମେ ଡଗ୍ମାନଙ୍କୁ କେତେବେଳେ ବ୍ରେଡ଼୍, କେତେବେଳେ ବିସ୍କିଟ୍, ନହେଲେ ଆମ ପାଖରେ କିଛି ବି ଖାଇବା ଜିନିଷ ଥାଏ ଯଦି, ଆମେ ସେମାନଙ୍କୁ ଦେଇ ଦେଇଥାନ୍ତି। ବଟ୍ ଏମିତି ଗୋଟେ ସ୍ପେଶିଆଲ୍ ଦିନରେ ତାଙ୍କୁ ଖାଇବା ନିଜେ ବନେଇ ନେଇ ତାଙ୍କୁ ଖାଇବାକୁ ଦେବାଟା ବହୁତ ଖୁସି ଲାଗିଲା। ଜୋଜୋ ବି ବହୁତ ଖୁସି ଥିଲା। ସେ ତ ଗାଡ଼ି ଉପରେ ଥାଇ ସବୁ ଜିନିଷ ଦେଖୁଥିଲା କି ମାମା କ'ଣ କରୁଛି, ବାପା କ'ଣ କରୁଛନ୍ତି। ତ ସେ କିଛି ବୁଝିପାରୁଥିଲା କି ନ ପାରୁଥିଲା, ସେଇଟା ତ ଜଣା ନାହିଁ, ବଟ୍ ସେ ସବୁ ଜିନିଷ ବହୁତ ଭଲରେ ଏନ୍ଜୟ କରୁଥିଲା ଆଉ ତାକୁ ଦେଖିକି ଆମକୁ ବି ବହୁତ ଖୁସି ଲାଗୁଥିଲା। ଦେନ୍ ଆମେ ପୁଣି ଆଗକୁ ବାହାରି ପଡ଼ିଲୁ। କିଛି ବାଟ ଗଲା ପରେ ଆମକୁ ଆଉ କିଛି ଷ୍ଟ୍ରିଟ୍ ଡଗ୍ସ ମିଳିଯାଇଥିଲେ। ତାଙ୍କୁ ବି ଆମେ ଖାଇବାକୁ ଦେଲୁ। ସେମାନେ ବହୁତ ଖୁସିରେ ଖାଇଲେ। ଜୀବନରେ ତ ଖୁସି ବହୁତ ଅଛି, ବଟ୍ ଏମିତି କିଛି ସ୍ପେଶିଆଲ୍ କାହା ପାଇଁ କରିବା, ସେଇଟା ବହୁତ ଅଲଗା ପ୍ରକାର ସାଟିସ୍ଫ୍ୟାକ୍ସନ୍ ଦିଏ। ଆମକୁ ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ବି ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।